ଖାଇବାକୁ କଣ ବହୁତ ପସନ୍ଦ?
ନନଭେଜ, ଚିକେନ ମତେ ବହୁତ ପସନ୍ଦ। ମାନେ ମତେ ଦିନ ରାତି ତମେ ଚିକେନ କିଛି ବି କରିକି ଦେଇଦିଅ, ମୁଁ ଖାଇବି।
ରୋଷେଇ କଣ ଭଲ କରିପାର?
ମ୍ୟାଗି, ଚା, କଫି, ଆଉ କିଛି ନାହିଁ।
କି ମୁଁ ଭାବିଲି ବୋଧେ କହିବ ମତେ ଚିକେନ କଷା ବହୁତ ଭଲସେ ଆସେ। ଆଉ ମୁଁ ତାଙ୍କୁ ଏବେ କହିଥାନ୍ତି, ମତେ ବି ଇନଭାଇଟ୍ କର ପ୍ଲିଜ।
ମୁଁ ଗୋଟେ ଥର ବନେଇଥିଲି ବଟର ଚିକେନ, ସେ ବି ୟୁଟ୍ୟୁବ ଦେଖି ଦେଖି। ମତେ ଯେତିକି ଆସେ ସେଟା ୟୁଟ୍ୟୁବ ଦେଖି ଦେଖି ମୁଁ ବନାଏ, ଆଉ ସେଇଟା ସବୁ ୟୁଟ୍ୟୁବରେ ଅଛି।
କେମିତି ହୁଏ ତାର ଟେଷ୍ଟ ଟା?
ଯେତିକି ଥରେ ଦି ଥର ହିଁ ବନେଇଛି ମୋ ଲାଇଫରେ ମୁଁ, ଦି ଥର ଯାକ ଠିକ ଠାକ ହେଇଥିଲା। ଖରାପ ତ କେହି କହିନାହାନ୍ତି କି ମୋ ମନ ରଖିବା ପାଇଁ କହିନାହାନ୍ତି କେଜାଣି।
ତମେ ନିଜେ ଖାଇକି ତମକୁ କେମିତି ଲାଗିଲା?
ମତେ ତ ଭଲ ଲାଗିବ ନା।
ଆଚ୍ଛା। ତମ ଲାଇଫ ର ସବୁଠୁ ହାପିଏଷ୍ଟ ମୋମେଣ୍ଟ କୋଉଟା ତମ ପାଇଁ?
ଯେତେବେଳେ ମୁଁ ସିରିଏଲ ପାଇଥିଲି, କାହିଁକିନା ମତେ ଫିଲ୍ ହେଇଥିଲା କି ମୋ ଛୋଟବେଳୁ କହିଲେ ମୁଁ ଛୋଟବେଳୁ ହିରୋଇନ ହବା ପାଇଁ ଇଚ୍ଛା ଥିଲା। ମୁଁ କେବେ ଭାବିନଥିଲି ମୁଁ ହେଇପାରିବି ନା, କାରଣ ଆମ ଫ୍ୟାମିଲିରେ କେହି ବି ନାହାନ୍ତି। ଆଉ ଇନିସିଆଲି ମୋ ପ୍ୟାରେଣ୍ଟସ୍ ବି ୟାର ଅଗେନଷ୍ଟରେ ହିଁ ଥିଲେ। ତ ଯେତେବେଳେ ମୁଁ ଗଲି reality show, first reality ଶୋରେ rejection ପାଇବି, ତ ନିଜେ ଗୋଟେ ଡାଉଟ୍ ହେଲା, ଆରେ ଯୋଉଟା ମୁଁ ସବୁବେଳେ କରି ଆସୁଛି ସେଥିରେ ମୁଁ କଣ ଭଲ ନୁହଁ? ତାପରେ ସେକେଣ୍ଡ ରିଆଲିଟି ଶୋ ବି ମୁଁ ଜିତି ନଥିଲି, ତ ସେଇଠି ଆଉ ଟିକେ ଡାଉଟ୍ ହେଲା। ତାପରେ ଗୋଟେ ସିରିଏଲ ପାଇଁ ଯାଇଥିଲି, ସେଇଠି ବି ସିଲେକ୍ଟ ହେଲିନି। ତାପରେ ଏଇଟା ଯେତେବେଳେ ହେଲା, ମତେ ଏବେ ବି ମନେ ଅଛି କୋଉ ପୋଜିସନରେ କୋଉଠି ଠିଆ ହେଇକି କେମିତି ମତେ କହିଥିଲେ, ମାନେ ମୋର ପୁରା ସେଇଟା ଫ୍ରେଶ ଅଛି। ଆଉ ମୋର ମେମୋରି ଏତେ ଭଲ ନୁହଁ, ମୁଁ ଏତେ ମନେ ରଖେନି ଜିନିଷ ଗୁଡା, ବଟ୍ ସେଇ ମେମୋରିଟା ମୋର ବହୁତ ଭଲ ଭାବେ ଫ୍ରେଶ ଅଛି ପୁରା।
PSA Talks.